ତତେ କେତେ ଖୋଜିଲିଣି, ଆସିଲୁ ପରା ମୋ ଧନଟା। ସକାଳୁ କିଛି ହେଲେ ଟିକେ ଖାଇନୁ। ଆ, ଏଇଠି ବ।
ସବୁଦିନ ଏମିତି ଯାଉ ଦଉଛୁ ମା, ଭଲ କରି ଟିକେ ଲୁଣ ବି ଦଉନୁ।
ତୋର ବଡ ଭାଇ ଚୁପଚାପ ଖାଇଦିଏ, ତୁ କିଆ ଏମିତି ହେଉରେ?
ମା, କମତା ଭାଇ କହୁଥିଲା ବସ୍ତାଏ ଲୁଣ ଆଣିବ, ଆମେ ଜାଉରେ ମିଶେଇ ଖାଇବା। ସେ କଣ ସତରେ ଆଣିବ ମା?
ସେ ଆଣୁ ବା ନ ଆଣୁ, ତୁ ତ ଆଣିବୁ।
ମା, ମୁଁ ଆଣିବି?
ହଁ, ମୋ ମନ କହୁଛି ତୁ ସବୁ କାମ କରିପାରିବୁ। ଭଲ ପାଠ ପଢିବୁ, ବଡ ମଣିଷ ହବୁ, ଆମ ଏ ମୁଣ୍ଡା ଜାତିର ନାଁ ରଖିବୁ।
ମା, ମୁଁ ବଡ ମଣିଷ ହେବି?
ହଁ, ତୁ ବଡ ମଣିଷ ହବୁ।
ମା, ମତେ ଆଶୀର୍ବାଦ କର। ମା, ମତେ ଆଶୀର୍ବାଦ କର। ଏଇ ମା ମାଟି ପାଇଁ ଦରକାର ପଡିଲେ ନିଜ ଜୀବନକୁ ବାଜି ଲଗେଇଦେବି ମା, ବାଜି ଲଗେଇଦେବି, ଆଉ ନିଜ ହକ୍ ପାଇଁ ଲଢେଇ କରିବି।
ତୁ ତ ବଡ ହୋଇଗଲୁଣି ରେ ଧନ।
ମା, ମୁଁ ବଡ ହେଇଗଲିଣି?
ହଁ, ଆମ ମୁଣ୍ଡା ଜାତିର ପିଲାମାନଙ୍କୁ 8 ବର୍ଷ ହୋଇଗଲେ ସେମାନେ ବଣକୁ ଯାଇ ମହୁଲ ଗୋଟାନ୍ତି, ଗୋରୁ ଚରାନ୍ତି ଆଉ ଫଳମୂଳ ସଂଗ୍ରହ କରନ୍ତି, ସଂସାର ଚଳାନ୍ତି।
ମା, ସଂସାର କଣ? ସଂସାର କଣ ମା?
ଦଦରା ପଣତ ପରି ରେ ପୁଅ, ଏ ଦଦରା ପଣତ ପରି। ପାଖେ ସିଇଲେ ଆର ପାଖଟି ଚିରିଯାଏ।
ବିର୍ସା, ବିର୍ସା, ଆଜି କଣ ଆମେ ବଣକୁ ଘୁରିବାକୁ ଯିବାନି କିରେ ବିର୍ସା?
ହଁ ମା, ମୁଁ ଯାଉଛି ଟିକେ ବଣ ଆଡେ ଘୁରି ଆସିବି। ଏଇ ବଣ ଜଙ୍ଗଲ ମତେ ଭାରି ଭଲ ଲାଗେ। ଗଛ ସବୁ ମେଘକୁ ଛୁଇଁବି ଛୁଇଁ ବୋଲି ହେଉଥାନ୍ତି।
ଏ ବଣ ଜଙ୍ଗଲ ଆମ ମା ହେଲେ ଦିକୁମାନେ ଏହାକୁ ଉଜାଡ଼ି ଦେଲେଣି ରେ ପୁଅ।
ମା, ଦିକୁ କିଏ?
ମହାଜନ, ରାଜା, ଜମିଦାର, ସାହୁକାର, ଗୋରା ଇଂରେଜ ମାନେ।
ଏମାନେ ଗାଁରୁ ଆମକୁ ତଡ଼ିଦେଲେ ମା?
ହଁ ରେ, ଗୋରାମାନେ ଛଡେଇ ନେଲେ ଆମ ସାତ ପୁରୁଷର ଆମ ଗାଁ ମାଟିକୁ। ତୁ ତ ଜନ୍ମ ହୋଇନଥିଲୁ।
ହେଲେ ମା, ମୁଁ ଆଜି ତୋ ପାଖରେ ପ୍ରତିଜ୍ଞା କରୁଛି, ଜନମ ମାଟିକୁ ମୁଁ ଗୋରାମାନଙ୍କ ଠାରୁ ମୁକୁଳେଇ ଆଣିବା, ମୁକୁଳେଇ ଆଣିବି।
ସତରେ ବିର୍ସା?
ହଁ ମା, ମୁଁ ସତ କହୁଛି।
ବିର୍ସା, ବିର୍ସା।
ଏ ଅନ୍ୟାୟକୁ ମୁଁ ସହିପାରିବିନି।
ସବୁ ସହିବାକୁ ହେବ ବିର୍ସା।
ଆମେ କଣ ମଣିଷ ନୁହଁ? ଆମ ବେକରେ ଜୁଆଳି ରଖି ଗୋରିଆ ମାନେ ଆମକୁ ହଳ କରିବେ? ଆମକୁ ବଳଦ ଭାବିଲେ ନା କଣ?
ସେମାନଙ୍କୁ ବିରୋଧ କଲେ ସେମାନେ ତମକୁ ସ୍କୁଲରୁ ତଡ଼ିଦେବେ, ତମେ ପାଠ ପଢି ପାରିବନି ଆଉ।
ଏମିତି ପଢିବା ଠାରୁ ପାଠ ନ ପଢିବା ବରଂ ଭଲ।
କିନ୍ତୁ ଲେଖାପଢା ତ ମଣିଷକୁ ବଡ କରିଦିଏ ବିର୍ସା।
ଯୋଉଠି ମଣିଷ ମଣିଷକୁ ଏତେ ଛୋଟ ବୋଲି ଭାବେ, ସେଠି ଲେଖାପଢାରେ କିଛି ମାନେ ନଥାଏ।
ସତରେ ବିର୍ସା, ତମେ କଣ ସ୍କୁଲ ଛାଡିଦବ?
ହଁ, ପବିତ୍ର ଶିକ୍ଷାନୁଷ୍ଠାନରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ଦିବାଲୋକରେ ଚାଲିଛି, ଗୋରାମାନେ ଦେଶର ଲୋକମାନଙ୍କୁ କେତେ ଅତ୍ୟାଚାର କରୁନଥିବେ।
ଆମେ କଣ ଗୋରାମାନଙ୍କ ବିରୁଦ୍ଧରେ ଲଢେଇ କରିପାରିବା ବିର୍ସା?
ନିଶ୍ଚୟ ଲଢିପାରିବା। ଦେଶର କୋଟି କୋଟି ଲୋକ ଏକାଠି ହେଲେ ହାତ ଗଣତି ଇଂରେଜ କେଇଟା ଯିବେ କୁଆଡେ? ଗୋରାମାନେ ଘୋଡା ଚଢିବେ ଆଉ ମୁଣ୍ଡା ଦେବ ଦାନା, ସାଏ ଖାଇବ କ୍ଷୀର, ମୁଣ୍ଡା ମାନେ ଜଗିବେ ଗାଈ? ନା, କଦାପି ନୁହଁ।
ଠିକ କଥା ବିର୍ସା।
ନାଇଁ ରେ ସାଙ୍ଗ, ନାଇଁ। ଆଜି ପେଟ ପୁରା ଖାଇବାରେ, ଭଲ ଲୁଗା ପିନ୍ଧିବାରେ ମା ମାଟି ଆଉ ଆମ ଭିତରେ ଆଜି ଅନେକ ଦୂରତା, ଅନେକ।
ତତେ ଦେଶପ୍ରେମ ପାଗଳ କରିছে ବିର୍ସା, ତତେ ଦେଶପ୍ରେମ ପାଗଳ କରିছে।
ହଁ, ମୁଁ ମୋ ମାଟିକୁ ଫେରି ପାଇବା ଦରକାର।
ବିର୍ସା।
ବିର୍ସା ଭଗବାନ କି ବିର୍ସା ଭଗବାନ କି ବିର୍ସା ଭଗବାନ କି
ଜୟ। ଜୟ। ଜୟ।
ମୁଁ କଣ କହିଥିଲି ମନେ ଅଛି ସଭିଙ୍କର?
ହଁ, ହକ୍ ପାଇଁ କାହା ପାଖରେ ମୁଣ୍ଡ ନୁଆଇବୁ ନାହିଁ, ଗୁଲାମ କରିବୁ ନାହିଁ, ଦରକାର ହେଲେ ଲଢେଇ କରିବୁ।
ହଁ।
ହଁ, ଲଢେଇ କରିବା।
ହଁ ବିର୍ସା, ମନେ ଅଛି। ଗଛ କାଟିବା ନାହିଁ, ଆମ୍ବ, ପଣସ, ଜାମୁ, କଦଳୀ, ନଡ଼ିଆ ଗଛ ଲଗାଇବା, ଫଳ ଫୁଲ ବିକିବା, ନିଜ ହକ୍ ପାଇଁ ଲଢିବା।
ହଁ, ଏସବୁ ଭଲ ବାଟ। ଆମେ ସମସ୍ତେ ଠିକ ବାଟରେ ଯିବା।
ଗୋରାମାନେ ଯଦି ଆମର କ୍ଷତି କରନ୍ତି?
ତେବେ ଆମ ମୁଣ୍ଡା ଜାତିର ତୀର ତଲୱାର ସବୁ କଥା କହିବ।
ହଁ ବିର୍ସା ଭଗବାନ, ଲଢେଇ ପରେ ସାନ ବଡ କିଛି ରହିବ ନାହିଁ, ସମସ୍ତଙ୍କର ସମାନ ଅଧିକାର ଆସିବ।
ନା, ଆ କହିଲେ ନୂଆ ଯୁଗ ଆସେନା, ତାକୁ ଭିଡି ଓଟାରି ଆଣିବାକୁ ପଡିବ।
ଆଣିବାକୁ ପଡିବ। ବିର୍ସା ଭଗବାନ କି ଜୟ! ବିର୍ସା ଭଗବାନ କି ଜୟ! ବିର୍ସା ଭଗବାନ କି ଜୟ!
जय, बिरसा भगवान की जय, बिरसा भगवान की बिरसा भगवान की
ଜୟ, ଜୟ।
बिरसा भगवान की जय।
ଆ ଓ
हाँ, बिरसा भगवान की बिरसा भगवान की जय।
बिरसा भगवान की जय, बिरसा भगवान की
जय।
बिरसा भगवान की
जय, बिरसा भगवान की जय, बिरसा भगवान की जय।
Oh wonderful! ଏଇ ଜଙ୍ଗଲ ଘାଟିରେ ତୁମର ନୁହଁ, ଗୋରାମାନଙ୍କର। ଏଇଠି ଆମେ ମନ ଇଚ୍ଛା ଯାହା କରିପାରିବୁ।
ସବୁ ସରିଗଲା ଭାଇ, ସବୁ ସରିଗଲା, ସବୁ ସରିଗଲା ଭାଇ, ସବୁ ସରିଗଲା।
କିସଟା ହେଇଛି ରେ?
ସରନା ଜଙ୍ଗଲ ଘାଟିରେ ଗୋରାମାନେ ଦଖଲ କରି ନେଇଛନ୍ତି।
ଆମ ଲୋକମାନେ ସେଠି କରୁଥିଲେ କଣ?
ଗଛ ଉପରେ ଚଢି ଆମ ଲୋକମାନେ ଗୋରାମାନଙ୍କୁ ତୀର ମାରି ତଳେ ପକାଇଦେଲେ। ହେଲେ ବିର୍ସା ଭଗବାନ ମଝିରେ ମଝିରେ ସବୁ ବିଗାଡି ଦେଉଛନ୍ତି।
ବିର୍ସା ଭଗବାନ!
ଗୋରାମାନେ ଆମ ପିଲା ଛୁଆ ବୁଢା ବୁଢୀ କାହାକୁ ଛାଡୁନାହାନ୍ତି।
ଭଗବାନ ବିର୍ସା କଣ କହୁଛି?
ଗୋରାମାନଙ୍କୁ ଏହାର ଜବାବ ଦେବା ପାଇଁ ବିର୍ସା ମନା କରୁଛି।
କଣ ପାଇଁ?
ବିର୍ସା କହୁଛି, ଇଂରେଜ ତାର ନୀତି ବିରୁଦ୍ଧରେ ଇଏ ଲଢେଇ, କିନ୍ତୁ ଇଂରେଜ ଜାତି ବିରୁଦ୍ଧରେ ନୁହେଁ। ନଚେତ ଆମ ଲୋକମାନେ ଗୋରା ବସ୍ତିରେ ନିଆଁ ଲଗେଇଦେବେ। ହଁ ହଁ, ନିଆଁ।
ହେ ଭଗବାନ!
ଭଗବାନ ବିର୍ସାର ହୁକୁମରେ ଘାଟିରୁ ସମସ୍ତେ ଫେରିଯାଅ। ଗୋରା ନିରୀହ ମାନଙ୍କୁ ମାରି ଲାଭ କଣ?
ହେ ଭଗବାନ!
ହଗୁରି ବୋଉ ଗୋଟେ ପାନ ଦେଇଥିଲା, ମୋର କଣ ମନେ ଅଛି ଖାଇବାକୁ?
ଯିଏ ବି ବିର୍ସାକୁ ଧରାଇବ ତାକୁ ମିଳିବ ପ୍ରଚୁର ଟଙ୍କା, ଜମି, ଗାଡି, ସରକାରୀ ଚାକିରି ଆଉ ଅନେକ କିଛି।
ହଁ, ମୁଁ ଏଥିରେ ରାଜି। ମୁଁ ବିର୍ସାକୁ ଧରାଇ ଦେବି।
ନିଅ, ଗଣି ଗଣି ନିଅ, ବିଡ଼ା ବିଡ଼ା ଟଙ୍କା।
ହଁ, ଆସ, ମୋ ପଛରେ ଆସ।
ଆମ
ବିର୍ସା ଭଗବାନଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ, ଆମ ବିର୍ସା ଭଗବାନଙ୍କୁ ଛାଡ଼ିଦିଅ।
ଛାଡ ମତେ, ଛାଡ। ନା, ମତେ ବନ୍ଦୀ କରି ତୁମେ ଗୋରାମାନେ ଆମ ମୁଣ୍ଡା ଜାତିର ମୁହଁକୁ ବନ୍ଦ କରିପାରିବନି। ନା, କଦାପି ନୁହଁ।
କିଏ କେଉଁଆଡେ ଅଛରେ, ଧାଇଁ ଆସ, ଧାଇଁ ଆସ। ମୋର ଭଗବାନଙ୍କୁ ଗୋରା ନେଇ ଯାଉଛି। ଆରେ ମାଝିତା ମାରିଆ, ତୁ କଣ ପାଇଲୁ? ଆମ ଭଗବାନଙ୍କୁ କେଇଟା ଟଙ୍କା ପାଇଁ ଗୋରାମାନଙ୍କ ହାତରେ ଧରାଇ ଦେଲୁ, ତୁ କଣ ପାଇଲୁ?
ଆମ ବିର୍ସା ଭଗବାନଙ୍କୁ
ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ।
ଆଉ ପାଟି କରି କଣ ପାଇବୁ ରେ ମା?
ଆମ ଭଗବାନରେ କଣ ହବ ତାରିଣୀ?
ଫାଶୀ କି ଜେଲ, ଲଢେଇରେ ଦୁଇଟି କଥା, ଜିତିବା ହାରିବା। ଯିଏ ଜିତେ ତା ନାଁ ଲେଖି ରଖେ ସବୁଦିନ ପାଇଁ ଇତିହାସ। ଯିଏ ହାରିଯାଏ ତା ନାଁ ଲେଖା ହୁଏ ମଣିଷର ରକ୍ତରେ। ବିର୍ସା ବଂଶୀ ବଜାଇ ଦେଲେ ମଣିଷର ରକ୍ତରେ ମାଦଳ ବାଜୁଥିଲା ମାଦଳ। ବିର୍ସା ଡାକରେ ଜଙ୍ଗଲ ଓ କହୁଥିଲା। ସେ ଆଜି ଗୋରାମାନଙ୍କ ପିଞ୍ଜରାରେ ଉଠ ବସ ହେଉଛି। ହଁ ହଁ, ଉଠ ବସ ହେଉଛି। ମୁଣ୍ଡା ଜାତିଟା ସୁଖ ଚାହିଁଲା। ବିର୍ସା ଆଉ କରନ୍ତା କଣ?
ହେ ଭଗବାନ ବିର୍ସା, ତୁମେ ପୁଣି ଫେରିଆସ ମା କୋଳକୁ। ମାଟି ମା ତୁମକୁ ମାରା ଡାକୁଛି, ପାହାଡ଼ର ଡାକ ତୁମକୁ କଣ ଶୁଭୁନି ଆଉ?
ହେ ମୋର ଜନ୍ମଭୂମି, ଆଗ ମୋର ମା, ମୁଁ କଥା ଦେଇଥିଲି ତତେ ଗୋରାମାନଙ୍କ ଠାରୁ ମୁକ୍ତ କରିବି, ହେଲେ ପାରିଲିନି ମା, ମୁଁ ପାରିଲିନି। ତୁ ତ ଜାଣିଛୁ ମା, ଗୋରାମାନଙ୍କ ପାଇଁ ମୁଣ୍ଡା ଜାତିର ରକ୍ତରେ ନିଆଁ ଲାଗିଥିଲା। ହେଲେ ଆଜି ସବୁ ଶେଷ ମା, ସବୁ ଶେଷ। ତୋ ପାଖରେ ହାତ ଯୋଡ଼ିବାକୁ ମୋର ଶକ୍ତି ନାହିଁ। ମୁଁ ନାଚାର ମା, ମୁଁ ନାଚାର। ହଁ ଅମୂଲ୍ୟ, ତୁମେ କଣ କଲ? ତୁମେ କଣ କରୁଛ ଅମୂଲ୍ୟ?
ଏଇ ତ ଦେଶ ପ୍ରେମ ବିର୍ସା।
ଆହ ଆହ,
ଏଇ ତ ଦେଶ ପ୍ରେମ।
ଓ।
ବିର୍ସା ଭଗବାନ କି ଧାଇତି ମାତା କି ଭାଇ ଓ ଭଉଣୀ ମାନେ, ଏ ଲଢେଇ ଶେଷ ହୋଇନାହିଁ ରେ ମୁଣ୍ଡା ମାନେ।
ଜୟ। ଜୟ।
ହାରି ଯାଇଥିବା ଲଢେଇର ଶେଷ ହୁଏ ନା।
ବିର୍ସା ଜୟ।
ଭଗବାନ କି ବିର୍ସା ଭଗବାନ କି ବିର୍ସା ଭଗବାନ କି
ଜୟ। ଜୟ।
ବିର୍ସା ଭଗବାନ କି ବିର୍ସା ଭଗବାନ କି ବିର୍ସା ଭଗବାନ କି
ଜୟ। ଜୟ।
ଜୟ।